ଦୀର୍ଘ 9 ମାସର ପ୍ରତୀକ୍ଷାର ଅନ୍ତ ଘଟିଲା। ପୃଥିବୀ ପୃଷ୍ଠରେ ପାଦ ଦେଲେ ମହାକାଶର ରାଣୀ ସୁନୀତା ୱିଲିୟମ୍ସ। ବୁଧବାର ଭାରତୀୟ ସମୟ ଭୋର 3ଟା 27 ମିନିଟ୍ ସମୟରେ ଫ୍ଲୋରିଡାର ଗଲ୍ଫ ଅଫ୍ ମେକ୍ସିକୋର ଜଳରାଶିରେ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ଜରିଆରେ ଅବତରଣ କରିଛନ୍ତି ସୁନୀତା। ସୁନୀତାଙ୍କ ସହିତ ବୁଚ୍ ୱିଲମର, ନିକ୍ ହେଗ୍ ଓ ରସକସ୍ମୋସର ଆଲେକ୍ଜାଣ୍ଡାର ଗୋରବୁନଭ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନରୁ ଫେରିଛନ୍ତି। ତେବେ ସୁନୀତା ମହାକାଶରେ ପହଞ୍ଚି ସେଠାରୁ ଆଣିଥିବା ଅଭିଜ୍ଞତା ମାନବ ଜାତି ପାଇଁ ଯୁଗାନ୍ତକାରୀ ସାବ୍ୟସ୍ତ ହେବ। ଭାରତୀୟ ବଂଶୋଦ୍ଭବ ତଥା ଆମେରିକୀୟ ସେନାର ଅବସରପ୍ରାପ୍ତି ଅଧିକାରୀ ହେଉଛନ୍ତି ସୁନୀତା ୱିଲିୟମ୍ସ। ସେ 19 ସେପ୍ଟେମ୍ବର 1965 ମସିହାରେ ଆମେରିକା ସ୍ଥିତ ଓହିଓଠାରେ ଜନ୍ମଗ୍ରହଣ କରିଥିଲେ। ସେ ମାସାଚୁସେଟ୍ସଠାରେ ନିଜର ବାଲ୍ୟକାଳ ଅତିବାହିତ କରିଥିଲେ। ତାଙ୍କର ପିତା ଦୀପକ ପାଣ୍ଡ୍ୟା ଗୁଜୁରାଟୀ ଡାକ୍ତର ଥିବାବେଳେ ମା ଉର୍ସୁଲିନ ବୋନି ପାଣ୍ଡ୍ୟା ଜଣେ ସ୍ଲୋଭାକୀୟ ନାଗରିକ ଥିଲେ। ସୁନୀତା ସବୁବେଳେ ନିଜର ଭାରତୀୟ ସଂସ୍କୃତିକୁ ସମ୍ମାନ ଦିଅନ୍ତି। ସେଥିପାଇଁ ସେ ସ୍ପେସ୍ ମିଶନରେ ଯିବାବେଳେ ନିଜ ସହିତ ଶ୍ରୀମଦ୍ ଭଗବତ ଗୀତା, ସିଙ୍ଗଡ଼ା ପ୍ୟାକେଟ ଓ ଭଗବାନ ଗଣେଶଙ୍କର ପ୍ରତିମୂର୍ତ୍ତି ନେଇ ମହାକାଶକୁ ଯାଇଥିଲେ। 1987 ମସିହାରେ ୟୁଏସ୍ ନେଭିରେ ଯୋଗ ଦେଇଥିଲେ ସୁନୀତା। ସେଠାରେ ନେଭି ଏୟାର କମାଣ୍ଡାଣ୍ଟ ଭାବେ ସେ କାର୍ଯ୍ୟରତ ଥିଲେ। ସେ 3000ରୁ ଅଧିକ ଫ୍ଲାଇଂ ଆୱାର ସହିତ 30ରୁ ଅଧିକ ବିମାନ ଉଡ଼ାଇଛନ୍ତି। ସେ 1998 ମସିହାରେ ବୈଜ୍ଞାନିକ ଭାବେ ନାସାରେ ଯୋଗ ଦେଇଥିଲେ ଏବଂ 2006 ମସିହାରେ ମହାକାଶରେ 29 ଘଣ୍ଟାର ସ୍ପେସ୍ ୱାକ୍ କରି ୱାର୍ଲଡ ରେକର୍ଡ ସ୍ଥାପନା କରିଥିଲେ। ଏହା ସହିତ 2007 ମସିହାରେ ପ୍ରଥମ ବ୍ୟକ୍ତି ଭାବେ ମହାକାଶରେ ସେ ମାରାଥନ ରେସ୍ ଦୌଡ଼ିଥିଲେ। ଏହିସବୁ ଉପଲବ୍ଧି ପାଇଁ ସୁନୀତା ନାସାର ଜଣେ ପ୍ରମୁଖ ଓ ପ୍ରତିଭାବାନ ବୈଜ୍ଞାନିକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସୁନୀତା ନିଜର ପ୍ରତିଭା ଓ ସଫଳତା ପାଇଁ ଅନେକ ପୁରସ୍କାର ଓ ସମ୍ମାନରେ ସମ୍ମାନିତ ହୋଇଛନ୍ତି। 2008 ମସିହାରେ ଭାରତ ସରକାର ଅନ୍ତରୀକ୍ଷ ଅଭିଯାନ କ୍ଷେତ୍ରରେ ସୁନୀତାଙ୍କର ଅବଦାନ ପାଇଁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ଏହା ସହିତ ସେ ନାସାର ସ୍ପେସ୍ ଫ୍ଲାଇଟ୍ ମେଡାଲ ଓ ଅନେକ ସମ୍ମାନର ଅଧିକାରୀ ହୋଇଛନ୍ତି। 2024 ମସିହାରେ ବିବିସିର 100 ପ୍ରମୁଖ ମହିଳାଙ୍କ ତାଲିକାରେ ତାଙ୍କୁ ସାମିଲ କରାଯାଇଛି। ତେବେ ଅନ୍ତରୀକ୍ଷରେ 9 ମାସ ବିତାଇବା ପରେ ଆମେରିକାର ଫ୍ଲୋରିଡା ତଟରେ ବୁଧବାର ଭୋର ସମୟରେ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲରେ ସେ ଧରାବତରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।